ଦଶହରା ବୁଲା ହେଉଛି, ଦହିବରା ଖିଆ ହେଉଛି ନା କ'ଣ? କେମିତି ହେଇଛି ଟେଷ୍ଟ? ଆଁ।
ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଲିପା ଆଜି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ତ କିଛି ପୁରୁଣା ଭିଡ଼ିଓ ରହିଯାଇଥିଲା ମୋ ପାଖରେ ମା ଦୁର୍ଗାଙ୍କର, ଆଉ କିଛି କାଳୀ ପୂଜାର ଭିଡ଼ିଓ ଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ନିଶ୍ଚିନ୍ତ ଦେଖିବେ। ମୁଁ ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିବ। ତ ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। ଭିଡ଼ିଓରେ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଜାଗା ଥିଲା, ମୁଁ ଆପଣମାନଙ୍କୁ ଦେଖେଇନି ନା ସେୟାର ବି ମଧ୍ୟ କରିନି। ତ ଏମିତିକି ବାଦାମବାଡ଼ି, ଖାନନଗର ସବୁ ଥିଲା, ମଙ୍ଗଳାବାଗ। ବହୁତ ସୁନ୍ଦର ଭିଡ଼ିଓ ଅଛି ଆଉ ମେଲୋଡ଼ି ବି ମଧ୍ୟ ଅଛି। ଆପଣମାନେ ନିଶ୍ଚିନ୍ତ ଦେଖିବେ, ମୋର ଆଶା ଅଛି ଏନ୍ଜୟ କରିବେ। ଦେଖନ୍ତୁ, ଏଠି ସବୁ ସାଧବାଣୀ ମାନେ ବସିଛନ୍ତି, ବହୁତ ସୁନ୍ଦର। ଏଇଟା
ଛତ୍ର ବଜାରର ମେଢ଼, ଯେଉଁଠିକି ମାନେ ବଙ୍ଗାଳୀ ଘରର ସ୍ତ୍ରୀ ଲୋକମାନେ ସବୁ ବସିକିରି ସାଜସଜ୍ଜା ହେଇଛନ୍ତି। ବହୁତ ସୁନ୍ଦର ଲାଗୁଛି ଏ ଭିଡ଼ିଓରେ, ଆପଣମାନେ ନିଶ୍ଚିନ୍ତ ଦେଖିଲେ
ସୁନ୍ଦର ଭିଡ଼ିଓ ଥିଲା ସିଏ, ଏ ଜାଗା ଥିଲା ସିଏ, ବହୁତ ସୁନ୍ଦର ଲାଗୁଥିଲା। ଏମିତିକି ଶାଶୁ ବୋହୂ ବସି ପାନ ଖାଉଥିବେ, ମୁଣ୍ଡ କୁଣ୍ଡାକୁଣ୍ଡି ହେଉଥିବେ। ବହୁତ ସୁନ୍ଦର ଭିଡ଼ିଓ ଥିଲା, ଏନ୍ଜୟ କରନ୍ତୁ।
ଗୁଫା ହେଇଥିବ ଦେଖି, ଗୁଫା ଗନ୍ଧ ନାକ ଫାଟିଯିବ। ଏ ଜାଗାଟା ଭାରି ଗ୍ୟାସ୍।
ମେଲୋଡ଼ି ହଉଛି।
ଝାଲମୁଢ଼ି ଖାଇବ କି?
ବଢ଼ିଆ ମେଢ଼ଟା ତ। ଇଏ କୋଉ ମେଢ଼? କଣ ଏଇଟା ଯାଉଛି ଆଉ ଫଟୋ।